ଭାଙ୍ଗିଲା ଘର, ଅଳ୍ପକେ ବର୍ତିଲେ ସରସ୍ଵତୀ ମାଝୀ ପରିବାର। ୟସ୍ ବାତ୍ୟାର ତାଣ୍ଡବ ନୃତ୍ୟ ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହୋଇଛି। ବର୍ଷା ଓ ପବନର ବେଗ ଧୀରେ ଧୀରେ ବଢ଼ୁଥିବାରୁ ଲୋକମାନେ ଭୟରେ ଘରେ ରହିଛନ୍ତି। ଯଦିଓ ଏପର୍ଯ୍ୟନ୍ତ କୌଣସି ମୃତାହତର ଖବର ନଜରକୁ ଆସିନାହିଁ, କିନ୍ତୁ ବର୍ଷା ଓ ପବନରେ ବାସଗୃହ ଭୁଶୁଡ଼ି ପଡ଼ିବା ଦୃଶ୍ୟ ନଜରକୁ ଆସିଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତ ଡିମିରିଚୁଆ ଗ୍ରାମରେ। ଉକ୍ତ ଗ୍ରାମର ସରସ୍ୱତୀ ମାଝୀ ପରିବାର ସହିତ ଘରେ ଥିଲାବେଳେ ହଠାତ୍ ବାସଗୃହଟି ଭୁଶୁଡ଼ି ପଡ଼ିଥିଲା। ବାହାରକୁ ବାହାରିବା ପାଇଁ ଚିତ୍କାର କରିଥିବା ସଙ୍ଗେ ସଙ୍ଗେ ପଡ଼ୋଶୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। କାହାରି କିଛି କ୍ଷତି ହୋଇନଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଧାନ, ଚାଉଳ ଓ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାର ଜଣାଯାଇଛି। ତୁରନ୍ତ ପ୍ରଶାସନ ସରସ୍ୱତୀ ମାଝୀ ପରିବାର ପାଖରେ ପହଞ୍ଚି ସହାୟତା ପ୍ରଦାନ କରିବାକୁ ଜନସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଦି ଉତ୍କଳ .in।